ଦେଖିପାରୁଥିବେ ଏଇଠି ପଖାଳ ଭାତ, ପଖାଳ ଭାତକୁ ଟମାଟୋ, ବାଇଗଣ, ପିଆଜ ଦଳା। ତ ଦେଖୁଥିବେ ଗୋଟେ ଚୋର ଆସୁଛି ଚାଲି ଚାଲିକା।
Nihar Jena. Remember this name. Nihar Jena.
ଦେଖୁଥିବେ ପଛରେ ମୋ ବୋଉ ଗୋଡ଼େଇଛି ମୋ ପଛରେ ପଇସା ନେବ ବୋଲି। ପଇସା ତ ଦେବି କୋଉଠୁ? ଥାନା 10,000 LIC ବାନ୍ଧିବା ପାଇଁ।
ତୁ ପଇସା କଣ କରିବୁ ତତେ?
ମୋ କତିରେ ପଇସା ନାହିଁ ବା, ଖର୍ଚ୍ଚ ହେଇଗଲାଣି ସବୁ। ଆଜି ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ଅଫିସ୍ ଛୁଟି ଅଛି, ସେକେଣ୍ଡ ସଟରଡେ, ସେଥିପାଇଁ ଅଫିସ୍ ଛୁଟି। ତ ମୁଁ ଆଜି ଘରେ ଅଛି, ସେଥିପାଇଁ ବ୍ଲଗ୍ କରୁଛି। ତ ଦେଖିପାରୁଥିବେ ମୁଁ ଆମ ଘର ପଛପଟେ ଛିଡ଼ା ହେଇକି ବ୍ଲଗ୍ କରୁଛି। ସେପଟେ ମାଇକ୍ ଅଛି, ସେଥିପାଇଁ ଠିକ୍ସେ ସାଉଣ୍ଡ ଆସିବନି, ସେଥିପାଇଁ ମୁଁ ଘର ପଛପଟେ ପଳେଇ ଆସିଛି। ତ ଆଜି ଦିନସାରା କ'ଣ ହେଉଛି ସେଇଟା ମୁଁ ଆପଣଙ୍କୁ ମୋ ବ୍ଲଗ୍ ଦ୍ୱାରା ଦେଖେଇବି। ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟା ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରିବେ। ତ ଚାଲନ୍ତୁ ଦେଖିବା ଦିନସାରା କ'ଣ ହେଉଛି, ଆଗକୁ ଦେଖିବା। ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ। ଏଠି ମୋ ବାପା ବୋଉ କାମ କରୁଛନ୍ତି, ମୁଁ ମୋର ବ୍ଲଗ୍ କରୁଛି। ହଁ।
ବ୍ଲକ କରୁଛୁ, ମାଉସୀ ଦେଖିକି କାଲି ପାଟି କରୁଥିଲା ରାତିରେ।
କ'ଣ କହୁଥିଲା?
ମାଉସୀ କହୁଥିଲା, କହିଲା କୁଆଡ଼େ ଯାଇଥିଲା କି ସେ ବ୍ଲକ କରିବା ନାଗି? କହିଲା କହୁଛି, କହିଲା ଘରେ ଗାଳି କରୁଥିଲେ ଆଉ ମୁଁ ମାନିନି, ପଳେଇ ଆସିଲି, ଆଉ ଘରେ କାମ ଥିଲା ବହୁତ। ସେ ଦେଖିକି ମୁଁ କହିଲି ତାକୁ, ମୁଁ କହିଲି।
ତତେ କହିଲା? ତତେ କହିଲା?
ହଁ, ମାଉସୀ କହିଲା ପା, କହିଲା ମୁଁ କାଲି, ସିଏ ଏତେ ଦିନ ହେଲା ଗଲାଣି କେଉଁଝର, ମୁଁ ଜାଣିନଥିଲି। ଆଉ ହଉଛି ମୁଁ କାଲି ଦେଖିଲା ମତେ ଝିଅ କହିଲା, ଦେଖ, କହିଲା ଦେଖ ନା ତୋ ପୁତୁରା ହଉଛି ବ୍ଲକ କରିଛି।
ଆମର ସବୁ ଧାନ ପିଟା ସରିଯାଏ, ଧାନ ପିଟା ସରିକି ଧାନ କଣ୍ଟା ବି ସରିଯାଇଛି। ଖଳାରେ ଯାହା ସବୁ ଜିନିଷ ପଡ଼ିଥିଲା, ପାଲ ଫାଲ ସବୁ ବାପା ବୋଉ ଭଙ୍ଗା ଭଙ୍ଗି କରୁଥିଲେ। ଏପଟରେ ଆମର ପିଟା ହେଇକି ଛଣ ବଦାଡ଼ି ଦିଆ ସରିଛି। ସେପଟେ ଛଣ ଯେତିକି ବିକା ହେବା କଥା ବିକା ହେଇଯାଇଛି, ସେ ଲୋକ ତାର ପୁରା କରି ରଖିଦେଇ ଯାଇଛି। ବାକି ଆମର ଧାନ କାମ ସବୁ ସରିଯାଇଛି। ଏଥର ଜମା ମୁଁ କାମ କରିନି, ତ ଅଫିସ୍ ପଳେଇ ସେଥିପାଇଁ କାମ କରିଛି। ଘରେ ତ ମୁଁ ଜମା ରହିନି, କାମ କରିବି। ଏଥର ବାପା ତାଙ୍କର ସବୁ ନିଜେ ଲୋକ ପକେଇକି ସବୁ କାମ କରୁଛନ୍ତି। ଖାଇବାକୁ କଣ ଦେ?
କଣ ଖାଇବୁ?
କ'ଣ ଖାଇବାକୁ କରୁନୁ ରେ?
କଣ ସେଇଆକୁ ଧରିକି ବୁଲିକି ଖାଇବୁ ମାଗୁଛୁ ନା?
ହଁ, ମୁଁ ବୁଲି ବୁଲି ଖାଇବାକୁ ମାଗୁଛି ତ।
ଏଇଟା କିଣିକି ଆଣିଛୁ କି ତୁ?
ଏଟା କେବେଠୁ କିଣିକି ଆଣିଲିଣି ମୁଁ।
ଏଇ ପଇସା ମୁଁ କେମିତି ଦେବି? LIC ବାନ୍ଧିବା ଦେଲୁନୁ, ଏଇଆ କିଣିକି ଆଣିଛି ମୋବାଇଲ।
କ'ଣ LIC ବାନ୍ଧିବା ପାଇଁ କ'ଣ ଏଇ ଗୋଟେ ଜିନିଷ କିଣି ଆଣିଲି, LIC ବାନ୍ଧିବା ପଇସା ସରିଗଲା? ତୁ ଦେ ମୋତେ ଖାଇବା।
ପଇସା ଦେଉନୁ, 5000 ଦେ।
ପଇସା ନାହିଁ କିଛି।
5000 ମୁଁ ପକେଇକି ବାନ୍ଧିଦେବି।
ପଇସା ନାହିଁ ଟୋଟାଲ କିଛି। ଆର ମାସକୁ ଦେବି। ତୁ ପକେଇ ବାନ୍ଧି ଦେଇଥା, ତୁ ପକେଇ ବାନ୍ଧି ଦେଇଥା, ମୁଁ ଆର ମାସକୁ ଦେବି।
ମୁଁ କଣ ଆଣିବି?
ହାଁ?
ବାପା ମତେ ପଇସା ଦେଲେନି, ପଇସା କୋଉଠି ଦେଇଛନ୍ତି? ଧାନ ପଇସା ଆସିଲେ ଯାଇକି ଫାଇନ୍ ପଡ଼ିବ।
ତୁ ଆଣିକି କାଗଜ ଦେଇଥା, ମୁଁ ଦରମା ଆସିଲେ ମୁଁ ଦେଇଦେବି। ଦେଖ, ତମ ପଛରେ ମୋ ବୋଉ ଗୋଡ଼େଇଛି ମୋ ପଛରେ ପଇସା ନେବ ବୋଲି। ପଇସା ତ ଦେବି କୋଉଠୁ? ଚାଲ, ମୋତେ କ'ଣ ଖାଇବାକୁ ଦେବୁ? ଚାଲନ୍ତୁ ଖାଇଦେବା ଟିକେ, ଖାଇଦେଇ ତାପରେ ଯିବା କୁଆଡ଼େ ଟିକେ। ଚାଲନ୍ତୁ। ଥାନା 10,000 LIC ବାନ୍ଧିବା ପାଇଁ।
ତୁ ପଇସା କଣ କରିବୁ ତତେ?
ମୋ କତିରେ ପଇସା ନାହିଁ ବା, ଖର୍ଚ୍ଚ ହେଇଗଲାଣି ସବୁ।
25,000 ଟଙ୍କା ଯୋଉ ପଳେଇଲା ଏଠି, 30,000।
କୋଉଠି 25,000 ପଳେଇଲା?
ଯୋଉ ନେଇଗଲେ ଖାଇବା 5,000, 25,000 ଖାଲି ପେମେଣ୍ଟ।
ଆଉ ତମେ ଯୋଉ 25,000 ଦେଇଦେଲ, ଲକ୍ଷେ ପାଇବ ଯୋଉ। ଲକ୍ଷେ ପାଇବ, 10,000 ଦେଇଥାଅ, ମୁଁ ଦେଇଦେବି ଆର ମାସ। କ'ଣ ହେଲା? ଲକ୍ଷେ ଦେଇଥା।
ପଇସା 5000 ଦେ।
ଲକ୍ଷେ ପାଇବ, 10,000 ଦେଇଥାଅ ବୋଉକୁ, ମୁଁ ଦେଇଦେବି ଦରମା ପାଇଁ।
ହ୍ୟାଲୋ।
ଦେଖୁଥିବେ, ବାପାଙ୍କୁ ପଇସା ମାଗୁଥିଲି।
ଏଇ ଖଳାରେ କାମ ହଉଥିଲା, କଣ ପାଲ ଫାଲ ଭାଙ୍ଗି।
ଏଟା କାହା ବାଛୁରୀ?
ଆଉ ତୁ କହିଲୁ ବୋଲି ମୁଁ ଆଉ କରିବି ବୋଲି ମୁଁ ଇଆଡ଼େ ହଉଛି କାମରେ ଗଲି, ମୁଁ ଆଉ କରିନି।
ଏ ଭାଇ ଡରିକି ପଳେଇଲା, ଡରିକି ପଳେଇଲା ସେ ବାଛୁରୀ। ଏଠି ଦେଖନ୍ତୁ ଧାନ କଟା ହେଉଛି। ଦେଖନ୍ତୁ କଳା ସାହି ଧାନ କାଟୁଛି। ଚାଲନ୍ତୁ ଦୁଇଟା ଖାଇଦେବା। ଖରାରେ ବସିକି ପଖାଳ ଭାତ ଦୁଇଟା ବାଡ଼େଇଦେବା, ପେଟ ଶାନ୍ତି କରିଦେବା। ତାପରେ ଦେଖିବା କ'ଣ ହେଉଛି। ବୋଉ ଆଣି ଛାତ ଉପରେ ଦେଇଗଲା ପଖାଳ ଭାତ। ଖରାରେ ବସିକି ଦୁଇଟା ପଖାଳ ଭାତ ବାଡ଼େଇବା, ସେ ପୁରା ଅଲଗା ମଜା। ତ ଚାଲନ୍ତୁ ଆଗେ ଖାଇଦେବା, ତାପରେ ଦେଖିବା। ଦେଖିପାରୁଥିବେ ଏଇଠି ପଖାଳ ଭାତ, ପଖାଳ ଭାତକୁ ଟମାଟୋ, ବାଇଗଣ, ପିଆଜ ଦଳା, ଓଲ ଭର୍ତ୍ତା, ଧନିଆ ଚଟଣି। ଏଇଟା ହେଲା କଦଳୀ ବେସନ ପଡ଼ିକି ଛଣା ହେଇଛି।
ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ଖରାଦିନେ ପଖାଳ ଭାତ ଖାଇଥିବ ଗୋଟେ ଅଲଗା ମଜା, ଶୀତ ଦିନ ପଖାଳ ଖାଇବା ଗୋଟେ ଆଉ ଗୋଟେ ଅଲଗା ମଜା, ସେଇଟା ପୁଣି ଖରାରେ ବସିକି। ଚାଲନ୍ତୁ ଆଗେ ଖାଇଦେବା, ଡେରି ନକରି, ତାପରେ ଦେଖିବା, ଖାଇସାରି କଥା ହେବା। ଚାଲନ୍ତୁ। ସରିଗଲା, ଏବେ ବାପାଙ୍କୁ ଟିକେ ସେଭିଂ କରିଦେବା, ଦେଖିବା। ଦେଖୁନ, କ୍ଷୀର ସରିଗଲା, ଦେଖିବା ବାପା କେମିତି ଦେଖା। ଆଉ ପୁରା ଓକେ। ଆଉ କ୍ଷୀର କରିଦେଲି ବାପାଙ୍କୁ, ଦାଢ଼ି ସେଭିଂ କରିଦେଲି। ବଟ୍ ଅଳ୍ପ ଅଳ୍ପ ହେଇଛି, ମୁଁ ପରେ ସେଭିଂ ହେବି। ମୋ ଖାଇବା ସରିଲା, ବାପାଙ୍କୁ କ୍ଷୀର କରିଦେଲି। ଏବେ ଯିବା ଗାଧେଇବା, ଗାଧେଇକି ରେଡ଼ି ହେବା, ବାପାଙ୍କୁ ଯିବା ଛାଡ଼ିବା ପାଇଁ। ବାପା ଆଜି ପଳେଇବେ, ସେ ଅନୁଗୁଳରେ ରହୁଛନ୍ତି ସେଠି, ତ ସେ 2ଟା ବେଳକୁ ଯିବେ। ଆମେ ଯିବା ଏବେ ଟିକେ ଗାଧେଇ ପାଧେଇ ରେଡ଼ି ହେଇଯିବା, ବାପା ବି ଗାଧେଇକି ରେଡ଼ି ହେଇଯିବେ, ତାପରେ ଯିବା ବାପାଙ୍କୁ ଛାଡ଼ିବା ପାଇଁ। ତାଙ୍କର ଗାଡ଼ି ଅଛି 2ଟାରେ, ତ ଯିବା। ଚାଲନ୍ତୁ ଆଗେ ଯିବା ଗାଧେଇ ପଡ଼ିବା ଏବେ। ମାନେ ଦେଖନ୍ତୁ, ଆମର ଏ ବାଛୁରୀ ଏଠି ଚରୁଛି, ସେ ଗାଈ ମୋତେ ଦେଖିକି ଏଠି ଅନେଇଲାଣି, ଶୋଇଛି। ସେଇ ଇଏ ଦେଖିକି ମୋ କତିକି ପଳେଇଲାଣି। କ'ଣ ଆଇଲୁ? ହଁ, କ'ଣ ହେଲା? ହଁ ହଁ, ରମା ଆସ, ଏଠି ଥା। ତ ମାଆକୁ ମୁଁ ବଦଳାଇ ଦିଏ, ରହିଥା। ସେପଟରେ ଧାନ କଟା ଚାଲିଛି, ମେସିନ୍ ପଶିକି ଧାନ କାଟୁଛି। ଉଠୁ ଉଠ ଲୋ, ଉଠୁ। ଧାନ କଟା ଚାଲିଛି ପୁରା, କାଟୁଛି ଧାନ। ଏଠି ଧାନ କଟା ସରିଗଲା, ଧାନ ବାହାର କରିକି ଗାଡ଼ିରେ ନେଇଯାଉଛନ୍ତି। ଏପଟେ ଲୋକ କାମ କରୁଛନ୍ତି, ମୁଣ୍ଡରେ ବୋହୁଛନ୍ତି। ଚାଲ, ତ ଆମ ଗାଈକି ଏଠି ମୁଁ ବାନ୍ଧିଦେଲି, ସେଇଠି ଚରୁଛି। ଏବେ ଆମେ ଯିବା ଘରକୁ। ଚରୁଥା ଏଠି, ଚରୁଥା ଏଠି। ଚାଲ, ସେ ଚରୁଛି, ଆଉ ଗୋଟେ ଜଣକୁ ସେଠି ବାନ୍ଧିଦେଇଛି, ସେ ଚରୁଛି। ଆମେ ଯିବା ଏବେ, ଆମେ ଯିବା ଘରକୁ, ଯାଇକି ଗାଧେଇବା, ଗାଧେଇକି ଯିବା ବାବାଙ୍କୁ ଛାଡ଼ିବା ପାଇଁ। ଚାଲନ୍ତୁ, ଘରେ ରହିଲେ ଏମିତି ଛୋଟ ମୋଟ କାମ କରିବାକୁ ପଡ଼ିବ, ଆଉ କ'ଣ କରିବା। ଚାଲ, ତ ମୁଁ ଗାଧେଇ ପୁରା ରେଡ଼ି ହେଇଯାଇଥିଲି। ବାପା ଖାଉଛନ୍ତି, ଡାକୁଥିଲେ ଖାଇବା ପାଇଁ, ମୁଁ ଖାଇସାରିଥିଲି, ଆଉ ଖାଇଲେନି। ମୁଁ ବାହାରିଥିଲି ଯିବି ବୋଲି, ନନା ଯିବ, ନନାର କ'ଣ କାମ ଅଛି, କହିଲେ ମୁଁ ଯିବି ଛାଡ଼ିଦେବି, ତ ଯାନି। ତ ଛାଡ଼, ବାପାଙ୍କୁ ନନା ଯିବ ଛାଡ଼ିବା ପାଇଁ, ବାପା ଡାକୁଥିଲେ ଖାଇବା ପାଇଁ। ଖାଇବା ଯିବା, ଦେଖିବା କ'ଣ ହେଉଛି। ତାହେଲେ ବାପା କ'ଣ କରୁଥିଲେ? ହଁ କହୁଛି।
ଖାଇବୁ ନା ଭାତ?
ମୁଁ ଖାଇଥିଲି, ଖାଆନ୍ତୁ।
ବାପା ଡାକୁଥିଲେ, ପୁଅଟା ଖାଇବ।
ଆଉ ମୁଁ ପଖାଳ ଖାଇ ଦେଇଥିଲି, ଖାଇଦିଅନ୍ତୁ। କିଏ କାଳିନା ଯିବ ଛାଡ଼ିବା ପାଇଁ?
କେଇଟା ବାଜେ?
ହଁ, ଟାଇମ୍ ହେଇଗଲାଣି 1।
ଗୋଟେ।
ଯିବୁ ନା କଣ?
କାଳିନା ଯିବ?
ତୋ କାମ ଅଛି କି? ଯିବୁ?
ନା, ମୋର କିଛି କାମ ନାହିଁ। ଯାଇ ଛାଡ଼ିବା ପାଇଁ ନା କାଳିନା ଯିବ ଛାଡ଼ିଦେବ ଯାଇକି, ଆଉ କ'ଣ? ତ କାଳିନା ଯିବ ଛାଡ଼ିବା ପାଇଁ, ତ ଚାଲ ଛାଡ଼। ବାପା ଏବେ ପଳେଇବେ, ଗାଡ଼ି ଛିଡ଼ା ହେଇଛନ୍ତି, ନନା ଏଠି ବସିଛି, ଗାଡ଼ି ବାହାର କରିଦେଇଛି, ବାପାଙ୍କୁ ନେଇଯିବ ନନା ଏବେ ଛାଡ଼ିବା ପାଇଁ। ଯାଇଥାନ୍ତି, ନନା ଯିବ, ନନାର କାମ ଅଛି। ଛାଡ଼, ନନା ଯାଇକି ଛାଡ଼ିଦେବ।
ଶୁଖୁଆଟା ନେଇପାରିବୁନି, ସେତିକି ମୋର ଇଏ ରହିଲା। ସେ ଶଳା ଏକେର ଗଲେ ଆଉ ମତେ ରଖିଦବନି।
ଆସିବ କୋଉଦିନ ପୁଣି ବାପା? ଆସିବ କୋଉଦିନ?
ଏ ପୁଣି 7-8 ଦିନ ପରେ ଆସିବ।
7-8 ଦିନ ପରେ କ'ଣ ପାଇଁ?
ଆଖି ମାସ କରିବା ପାଇଁ।
ପଳେଇ ଆସିବ ଏକାଥରେ, ଆଉ ଯିବନି? ହଁ, କ'ଣ ହଉ, ପଳେଇ ଆସିବ ଏକାଥରେ।
ତାର ପଇସା ଅଛି, ଦେଇଦବ 70,000, ପଳେଇ ଆସିବ।
ହଁ, ପଇସା ନେଇକି ଏକାଥରେ ପଳେଇ ଆସିବ, ଆଉ ଯିବନି।
70,000 ଟଙ୍କା ଅଛି ମୋ ପାଖରେ, ଦେଇଦିଅ।
ହଉ, ରହୁନି। ଆଉ ଏକ୍ସିଲେଟର ହାଇ କରୁନୁ। ଓ ବାପା ପଳେଇଲେ।
ଏ ଧାନ ବି ଏତିକି ପକେଇ ଦେଇଗଲା ତ
ବାପା ପଳେଇଲେ କିଛି କହିବୁ ନା? ମନ ଦୁଃଖ ନା ତୋର? ବାପା ପଳେଇଲେ।
ମନ ଦୁଃଖ କଣ କରିବି?
ହଁ, କହୁ, ମନ ଦୁଃଖ, ମନ ଦୁଃଖ।
ମନ ଦୁଃଖ କରିବି ଫେରେ ହେଉଛି ଚଳିବ କେମିତି ଫେରେ ତମେ?
ସେଇଆ ତ, ମୁଁ ତ କହୁଛି ପଳେଇ ଆସିବା ପାଇଁ।
ଏତିକି ତୋରି ପଇସାରେ ଚଳିବେ ନା? ଟଙ୍କା 10,000 ଚଳିବ ନା ଘର?
ହଁ।
ଆଉ ତୁ ତ ତୋର ଗାଡ଼ିରେ ତେଲ ପକେଇବୁ,
ଛାଡ଼, କ'ଣ କରିବା, ମିଡ଼ିଲ୍ କ୍ଲାସ୍ ଲାଇଫ୍ ଏମିତି ଚଳିବାକୁ ପଡ଼ିବ ଆଉ କ'ଣ। ତ ଦେଖନ୍ତୁ, ଗୋଟେ ଚୋର ଆସୁଛି ଚାଲି ଚାଲିକା। ଏ ଦେଖନ୍ତୁ ଏ ଚୋର। ତ ଏବେ ଆମେ ଯାଉଛୁ ଭଲି ଖେଳିବା ପାଇଁ। ଗୋଟେ ଚୋରକୁ ଡାକିନି, ସେ ଆସିଲା, ଗାଡ଼ି ବାହାର କରୁଛୁ, ଏବେ ଯିବୁ ଖେଳିବା ପାଇଁ।
ତୁ ତ ଆଜି ଦିନ ସୁକୁଟା।
3:30 ହେଇଗଲାଣି। ଯାଇ ଟିକେ ଖେଳିକି ଆସୁ। ଖେଳିକି ଆସିଲା ପରେ ଯାଇକି ଦେଖିବା କ'ଣ ହବ।
ବଡ଼ ମୁନା ହେଇଯାଇଛି।
ସାଙ୍ଗମାନେ, ଏବେ ଆମେ ଯାଉଛୁ ମୁନାର ମୋର, ମୁନା ପଛରେ ବସୁଛି, ଗାଡ଼ି ଚଲାଉଛି। ଯାଉଛୁ ଏବେ ଖେଳିବା ପାଇଁ ଭଲି। ଭଲି ଖେଳି ସାରିଲା ପରେ କ'ଣ ହେବ ସେଇଟା ଭିଡ଼ିଓ ଦେଖିବେ। ତାପରେ ଯାଇ ଭଲି ଖେଳ କତିରେ ଦେଖା ହେବ। ତ ଚାଲନ୍ତୁ, ଦେଖା ହେବ ଯାଇ ଭଲି ଖେଳ କତିରେ। କ୍ରିକେଟ୍ ମ୍ୟାଚ୍ ଗୋଟେ ଚାଲିଛି, ଆମେ ଏଠି ଯାଉଥିଲୁ, ମାଷ୍ଟର ଛିଡ଼ା ହେଇକି ଦେଖୁଛୁ। ତ ଆମ ସେପଟ ଟିମ୍ ଗୋଟେ ଧରିଛି, ତାଙ୍କ ପାଖ ଟିମ୍ ଧରି ଖେଳୁଛନ୍ତି ଏଠି। ତ ଦେଖନ୍ତୁ ଏଠି ଖେଳଟା କେମିତି ହେଉଛି ଦେଖୁଥାନ୍ତୁ।
लेकर और ये फुल टॉस गेंद थी, घसीटा लपेटा और छक्के के साथ अपना अकाउंट ओपन किया है निहार जेना। मैंने बोला था, रिमेंबर this name, Nihar Jena. जितना जल्दी हो सके उनको ड्रॉप कीजिए। तो चंद्रभानपुर ग्राउंड। बेहतरीन गेंद आई है छक्के खाने के बाद। थोड़ा सा यॉर्कर लेंथ पर गेंद था ये। निहार जेना बीट हुआ निहार। और एक बार जरूर दूसरी गेंद पर 6 रन कमाए थे, लेकिन उसके बाद लगातार दो डॉट गेंद, चार गेंदों पर 6 रन खर्चा कर चुके हैं। लेकिन ये निहार जेना ଯେପର୍ଯ୍ୟନ୍ତ ଖେଳିବେ। और एक बार ये शॉट को बार बार देखिए, ये लाजवाब शॉट था। ମେଘ ବର୍ଷୁଥିଲା, ଟୁପୁରୁ ଟାପୁରୁ କେଶୁର ମାଇଲା ଗଜା। ନିହାର ଜେନା ମାରୁଛି ଛକ୍କା ପରେ ଛକ୍କା, ଦେଖିବୁ ଆକି ମଜା। What a shot, what a player! आखिरी गेंद इस पहला ओवर का। और एक बार निहार जेना के सामने और एक, what a shot! Ball ଭାଇ ଯାଇକି ନଈ ମଝିରେ। ମୁଁ କହିଥିଲି ଭାଇ, ये ନିହାର ଜେନାକୁ ଯେତେ ଜଲ୍ଦି ପାରିବେ। टांगे पर लगा था, कोई रन की गुंजाइश नहीं। मेरे हिसाब से निहार जेना को स्ट्राइक देना चाहिए बॉलिंग मार्क पर। What a shot! ये शॉर्ट लेंथ की गेंद थी, तोहफा था इनके लिए, बल्लेबाज के लिए। दोनों हाथों से कबूल किया और छक्का बटोरा। ये 6 रन का मिलाकर 24।
ଆଉ ଛକା ଉପରେ ଛକା ମାରିଛି ଭାଇ।
ଚୌକା, ୱାଇଡ୍ କିଛି ହୋଇନି, କେବଳ ଚାରୋଟି ଛକା।
ଇଏ ତିନିଟା ମାରିଲା, ସେ ଗୋଟେ ମାରିଲା।
10ଟି ବଲରେ ଚାରୋଟି ଛକା।
ଏ ଭାଇ, ଇଏ ବୋଲିଂ କରୁଛି ନା କ'ଣ କି?
ହଁ, ସୁକୁଟା ବା।
ସୁକୁଟା ବୋଲିଂ କରୁଛି, ଏଇଭଳିଆ ମାଡ଼ ଖାଉଛି ନା?
ହଁ, ଛାଡ଼ୁନୁ, ଗୋଟେ ଆସେ।
କୁଆଡ଼େ? ରହ ଟିକେ।
ଦେ ଭାଇ।
ରହ।
ଓହ୍ଲେଇ ଯାଉ।
उसके बाद गेंद डाले थे, तोहफा था बल्लेबाज के लिए।
ବୋଲେ ବହ।
और एक बार what a shot! Cover के दिशा पर ड्राइव किया और चौका बटोरा। 28।
ଭଲି ଖେଳ ଏବେ ସରିଲା, ଏବେ ସେଠୁ ଆସିଲୁ, ଏବେ ଯାଉଛୁ ମାର୍କେଟ। ମାର୍କେଟରେ ବୁଲାବୁଲି କରିକି ତାପରେ ଯିବା ଘରକୁ। ଆଉ ଯାଇକି ଘରେ ଯାଇ ଦେଖା ହବ। ଆଉ ଚାଲ। ଏବେ ଆମେ ଆସି ପହଞ୍ଚି ଯାଇଛୁ ବିଜୁ ଭାଇ ଦୋକାନରେ। ବିଜୁ ଭାଇ ଦୋକାନ, ଯିଏକି ପାନ ଭାଙ୍ଗିବାରେ ବ୍ୟସ୍ତ ପୁରା। ଏଠି ଦେଖିପାରୁଥିବେ, ପୁରା ସିଏ ବ୍ୟସ୍ତ ଅଛନ୍ତି ମୋବାଇଲରେ। ଏଇଠି ଦେଖନ୍ତୁ। ଦେ କ'ଣ ମୋତେ ଗୋଟେ ଥଣ୍ଡା ଦେବ ପିଇବା। ମୁନାକୁ ଚକୋଲେଟ୍ ଦେବ ଖାଇବା। ଦିଅ, ଥଣ୍ଡା ଦିଅ। ବିଜୁ ଭାଇ ଆମକୁ ଏବେ ଥଣ୍ଡା ଦେବେ, ଥଣ୍ଡା ଥଣ୍ଡା ଦେବେ, ଥଣ୍ଡା। ହେଲା, ଥଣ୍ଡା ଦେଇ କଥା ହବା। ଯୋଉ ଦିଅ, ଥମ୍ସଅପ୍ ଦେଇଦିଅ। ଖେଳି ସାରି ଭାରି ଜୋର ଶୋଷ କରୁଥିଲା, ଭାରି ଜୋର ଶୋଷ କରୁଥିଲା, ଭାରି ଜୋର ଶୋଷ କରୁଥିଲା। ହଁ, ପିଇ ସାରିବା ଚାଲ, ତାପରେ କଥା ହବା। ତ ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲେ।
ଆଜି ଦିନ ସାରା କ'ଣ ହେଲା କ'ଣ ନାହିଁ, ସବୁ ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖନ୍ତୁ। ଆଜିର ବ୍ଲଗ୍ ଏଠି ଆମେ ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ ଏବଂ ଟିକେ ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।